ରାଜ୍ୟସ୍ତରୀୟ ଛାତ୍ରଛାତ୍ରୀମାନଙ୍କ ପାଇଁ ପ୍ରତିଯୋଗିତା କାର୍ଯ୍ୟକ୍ରମ ଚାଲିଛି। ସମ୍ବାଦର ସ୍ରଷ୍ଟା ସୌମ୍ୟରଞ୍ଜନ ପଟ୍ଟନାୟକ ମହୋଦୟଙ୍କର ତ୍ୟାଗ, ଓଡ଼ିଆ ଭାଷା ସାହିତ୍ୟ ପ୍ରତି ତାଙ୍କର ଆଗ୍ରହ ଆଉ ତାଙ୍କୁ ବଞ୍ଚେଇ ରଖିବା ପାଇଁ ଉଦ୍ୟମ, ସେ ଆଜି ମଧ୍ୟ ତାକୁ ଜାରି ରଖିଛନ୍ତି ଏବଂ ସେଇଥିପାଇଁ ଆଜି ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି। ସେ ପୁଣି ହେଇଛି ଏକ ପବିତ୍ର ସ୍କୁଲ ବିଦ୍ୟାଳୟ ସାଇ ସରସ୍ବତୀ ଶିଶୁ ମନ୍ଦିର। ଯେଉଁ ପିଲାମାନେ ଏଭଳି ବିଦ୍ୟାଳୟରେ ପଢ଼ୁଛନ୍ତି ଆଉ ଭବିଷ୍ୟତରେ ସେମାନେ ଯେ ନିଶ୍ଚୟ ଜଣେ ଜଣେ ବଡ଼ ମଣିଷ ହେବେ, ସୁନାମଧନ୍ୟ ବ୍ୟକ୍ତି ରୂପେ ପରିଚିତ ହେବେ, ଏହା ମୋର କାମନା, ଏହା ମୋର ବିଶ୍ୱାସ ଏବଂ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା। ଏଠାରେ ଉପସ୍ଥିତ ଏହି ବିଦ୍ୟାଳୟର ମୁଖ୍ୟ ପ୍ରଶାନ୍ତ ବାବୁ ମୋର ଜଣେ ବନ୍ଧୁ, ବନ୍ଧୁ ତ କହିବିନି କାରଣ ବୟସରେ ମୁଁ ବହୁତ ବଡ଼, କିନ୍ତୁ ମୋର ଅତି ପ୍ରିୟ। ମୁଁ ଗୋଟିଏ କଥା, ଏହି ବିଦ୍ୟାଳୟରେ ଯେତେ ଗୁଡ଼ିଏ କାର୍ଯ୍ୟକ୍ରମ ହେଇଛି ମୁଁ ପ୍ରାୟ 5-6 ଥର ଏଠାରେ ଉପସ୍ଥିତ ରହିଛି। ମୁଁ ଆପଣମାନଙ୍କ ପାଇଁ ବେଶୀ ସମୟ ନେବିନି, ପିଲାମାନେ ବ୍ୟସ୍ତ ହେବେଣି, କାହାକୁ ଭୋକ ଲାଗୁଥିବ, କିଏ ଘରକୁ ଯିବାକୁ ଚାହୁଁଥିବ, କିନ୍ତୁ ଖୁବ୍ ଅଳ୍ପ ସମୟ, ମାତ୍ର 3 ମିନିଟରୁ 4 ମିନିଟ୍ ଭିତରେ ମୁଁ ସାରିବି। ମୁଁ ଭାରି ଖୁସି ଆପଣମାନଙ୍କୁ ପାଇ, ଆଉ ତେଣୁ ମୁଁ ସେଇ ମହାନ ବ୍ୟକ୍ତି ପ୍ରଶାନ୍ତ।